ଭାଉଜ ପଳାଉଛନ୍ତି।
ଆମ ପୁଅ ବି ପଳେଇଲା ଆଉ ସେ ଆଗରେ ଗଲେନି।
କଣ କରିବା, ଚାଲ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ତ ଫ୍ରେଣ୍ଡସ୍, ଆମର ଏବେ ମାନେ ଘରୁ ସବୁ ଜିନିଷପତ୍ର ସିଫ୍ଟିଂ କରାହେଉଛି। ତ ସେପଟ ଘରକୁ ଆମେ ନେଇକି ଯାଉଛୁ, ନାନୀ, ପୁଅ ଆଉ ମୁଁ ଆଉ ବାବୁ। ତ ଦେଖନ୍ତୁ ଘରେ କେମିତି ପଡ଼ିଛି ପୁରା। ଏବେ ଖାଲି ଗଡରେଜ ନିଆହେବ, ଆଉ ସବୁ ଜିନିଷ ନିଆ ବି ହେଉଛି।
ଘଣ୍ଟେ 2 ଘଣ୍ଟା ଲାଗିବ। ତ ସେଇ ଘରକୁ ଗଲା ପରେ ଆପଣଙ୍କୁ ସେଇ ଭିଡ଼ିଓ ବି ଦେଖେଇବି।
ଆଜି ସମସ୍ତେ ଆମେ ମିଶିକି କାମ କରୁଛୁ। ଦିଲୁ ବାବୁ ବି ଏଇଠି ଅଛନ୍ତି। ଦିଲୁ ହାଏ।
Hi friends, good morning to all. ତ ଆଜିର ବ୍ରେକଫାଷ୍ଟ ଲକ୍ଷ୍ମୀ କମ୍ବିନେସନ ଦେଖନ୍ତୁ,
କୋବି ତରକାରୀ ଆଉ ଚକୁଳି ଖାଇକି କୁହ।
ଚକୁଳି।
ଆମ ପୁଅ ଖାଇସାରିଲେଣି, ଅନାଇଲୁ ଟିକେ।
ହାଇ କରୁନୁ, ବଢିଆ।
ହଉ। ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ବ୍ରେକଫାଷ୍ଟ କରିନେବା। ତ ବାବୁ ଖାଇସାରିଲେଣି, ନାଇଁ ଖାଉଛନ୍ତି, ଆଉ ପୁଣି ନାନୀ ଆଉ ଏ ଗଧ ଆମର ଖାଇସାରିଲେଣି, ଆଉ ଏଇଟା ମୋର।
ଖାଇବା ଚାଲିଛି ଆମର।
ଆଉ ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇନେବା, ୟା ପରେ ରୋଷେଇ କରିବା। ସକାଳୁ ତ ବହୁତ କିଛି କାମ ହେଇସାରିଲାଣି ନା, ଘର ପୁରା ଖାଲି। ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଲଞ୍ଚ କରିଦେବା। ତ ଆଜି ତ ଏଇ ଘରର ହଉଛି ଲାଷ୍ଟ ଖାଦ୍ୟ ନା କଣ?
ହଁ, ଆଜି ଏ ଘରେ ଲାଷ୍ଟ। ପୁଣି ଆହୁରି ମାସେ ଦେଢ ମାସ ପରେ ପୁଣି ଘର କାମ ସରିଲେ ପୁଣି ଏଇଠିକି ଆସିବୁ।
ତ ଆଜି ଖାଇବାରେ କଣ ଅଛି?
ତ ଆଜି ଖାଇବାରେ ପଖାଳ ଭାତ, ମାଛ ଭଜା, କୋବି ସେ ଟିକେ ତରକାରୀ ହେଇଥିଲା, ସାଲାଡ।
ଏମିତି ଆଉ
ତାପରେ ଲେଟ୍ ହେଇଗଲାଣି ରୋଷେଇ କଲା ବେଳକୁ।
ତ ଆମେମାନେ ସମସ୍ତେ ମିଶିକି ପୁରା ଖାଇଦେଉଛୁ। ଆଉ ଆଜି ଆମ ପୁଅର ବି ଲାଷ୍ଟ ଆଉ ନାନୀଙ୍କର ବି ଲାଷ୍ଟ। ଆଉ ଯାଇକି ନୂଆ ଘରେ ଆମେ କହୁଛୁ ରହିବା ପାଇଁ, ହେଲେ ଇଏ କହୁଛନ୍ତି ଚାଲ ପଳେଇବା।
ତା ବୋଉ ରହିଲେ ସେ ଯାଇକି ରହିବେ। ତାଙ୍କ
ଆସନ୍ତୁ ଖାଇଦେବା। ହାଇ ଫ୍ରେଣ୍ଡସ୍, ତ ଏବେ ପଳଉଛନ୍ତି ଦିଲୁ ବାବୁ ଆଉ ନାନୀ। ତ ଦିଲୁ କଣ ଟିକେ କହିଦେଲ, କହୁନ ଟିକେ କଣ?
ବର୍ତ୍ତମାନ ଭାଉଜ ପଳାଉଛନ୍ତି।
ଆମ ପୁଅ ବି ପଳେଇଲା ଆଉ ସେ ଆଗରେ ଗଲେଣି।
କଣ କରିବା?
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସରେ ତାଙ୍କୁ ବସେଇ ଦେଇକି ଆସିଲୁଣି ହେରି। ଆଉ ଆମେ ତ ଗଲାବେଳକୁ ହେଇଯାଇଥିଲା 1:24-25 ପାଖାପାଖି। ତ ଯାଇକି ବରମୁଣ୍ଡା ଯୋଉ ଓଭର ବ୍ରିଜ ତଳକୁ ବସ୍ ପଳେଇଥିଲା ନା,
ଆଉ ବି 3 ମିନିଟ୍ ହେଇଥିଲେ ବସ୍ ପଳେଇଥାନ୍ତା, ଛାଡିଥାନ୍ତା। ପୁଣି ନେକ୍ସଟ ବସ୍ ଆହୁରି 45 ମିନିଟ୍ ପାଖାପାଖି ଅପେକ୍ଷା କରିଥାନ୍ତୁ ସେଇଠି,
ଆଉ 3 ମିନିଟ୍ ହେଇଥିଲେ ବସ୍ ପଳେଇଥିଲା। ତ ମୁଁ ୟାଙ୍କର ନଜର ନାହିଁ, ନଜର ଥିଲା ନା ନଥିଲା, ତ ମୁଁ ଟିକେ ମାନେ ଏମିତି ଅନଉ ଅନଉ କହିଦେଲି ଯେ ଏ ଶ୍ରୀମନ୍ଦିର ଗଲାଣି।
ଘଣ୍ଟେ ପାଖାପାଖି ଅପେକ୍ଷା କରିଥାନ୍ତୁ।
ତ ଆମର ହିଁ ଶ୍ରୀମନ୍ଦିର ଗାଡି ଆମ ପଟକୁ ହିଁ ଯାଏ,
ନେକ୍ସଟ ଶ୍ରୀମନ୍ଦିର ଆଉ 45 ମିନିଟ୍ ପରେ
ତିନିଟା ଶ୍ରୀମନ୍ଦିର ଯାଏ। ତ ଗୋଟେ ଗଲାଣି ହେରି, ଏଇଟା ସେକେଣ୍ଡଟା, ଆଉ ଗୋଟେ ଯିବ ଲାଷ୍ଟରେ, ଯୋଉଟା କି ଘରେ ପହଞ୍ଚିଲା ବେଳକୁ ପୁରା ହେଇଯାଇଥିଲା 7ଟା 7:30 ପାଖାପାଖି।
7ଟା, ଏଇଟା ପହଞ୍ଚିଲା ବେଳକୁ 6ଟା ହେଇଯିବ।
ତ ସେଠୁ ଗୋଟେ ମିନିଟ୍ ଥିଲା, ହଠାତ୍ କିନି ସାଙ୍ଗେ ସାଙ୍ଗେ ଗାଡି ବୁଲେଇକି ଗଲାବେଳକୁ ତାଙ୍କର ବାକି ସିଟ୍ ନଥିଲା, ଆମେ ସେଇ ବସ୍ରେ ଛାଡ଼ି ନଥାନ୍ତୁ। ତ ସିଟ୍ ଥିଲା ବୋଲି ଆମେ ସେଇ ବସ୍ରେ ତାଙ୍କୁ ବସେଇଦେଲୁ। ତ ଏବେ ସେ ପଳେଇଲେଣି। ତ ସେଠୁ ସେମାନେ ଗାଡି ପୁରା ଛାଡ଼ିଦେଲା, ତାପରେ ଆମେ ଆସିଲୁ। ଆଉ ବହୁତ ତ ମନ ଦୁଃଖ ହଉଛି, କାହିଁକିନା ଯଦି କେହି ଆସିନଥିବେ ତ ଆସିନଥିବେ, କିନ୍ତୁ ଯଦି ଆସିଲେ ଆଉ ଗଲେ ତ ବହୁତ ହିଁ ମନ ଦୁଃଖ ହୁଏ ନା କଣ?
ଏକୁଟିଆ ଗୋଟେ ଲାଗେ ଆଉ 2 ଦିନ ପରେ ଯାଇକି ଟିକେ ଭଲ ଲାଗିବ, ନହେଲେ ଟିକେ ଭଲ ଲାଗେନି।
ତ ଇଏ ତ ନାନୀ ଆସୁଥିଲେ ଗୋଟେ ଦିନ, ସେମିତି କିଛି ନୁହଁ, କାହିଁକିନା ପୁଅ ଆମର ଥିଲେ ଆଜିକି 12 ଦିନ ହେଲାଣି। ତ ଯାହାହେଲେ ବି ଟିକେ ମନଟା ଦୁଃଖ ହବ ନା।
କି ଦୋଳ ପୂର୍ଣ୍ଣିମା ଯାକେ ବି ଆଉ ମାନେ ଅପେକ୍ଷା କରିପାରିଲେନି।
ହଁ ବା, ସେ ମାନେ ଆମେ ବି ଜାଣିନୁ ଯେ ସିଏ ତାଙ୍କ ବୋଉ ସହିତ ଫୋନ କରିକି କଥା ହେଇକି ଆସେ ନବୁ ନବୁ ଆସେ ଏମିତି ସେ କରିଛନ୍ତି, କିନ୍ତୁ ଆମେ ଜାଣିନୁ ଯେ ସେ ଆସିବେ ତାଙ୍କୁ ନେବେ ବୋଲି। ଏତେ କଥା ବି ଜାଣିନୁ ଆମେ। ସକାଳୁ ମତେ କହୁଛନ୍ତି କାଲି ଆଜି ମୋ ବୋଉ ଆସିବ। ତ ଆମେ ମାନେ କହିଲୁ ଆମ ସାଙ୍ଗରେ ତ ଦୋଳ ପୂର୍ଣ୍ଣିମାକୁ ଯାଇଥାନ୍ତ, କାହିଁକିନା ହୋଲି ଅଛି ନା, ଆମେ ସବୁ ଗାଁକୁ ଯିବୁ ଦୋଳ ପୂର୍ଣ୍ଣିମାକୁ। ତ ଆମେ ସେଇଆ ଭାବି ଦେଇଥିଲୁ ଯେ ସେ ଆମ ସହିତ ରହିଯିବେ ପୁରା ମାସେ, ମାସେ ବୋଧେ ନା କଣ।
ମାସେ।
ମାନେ ଆମେ ଆସିଲୁ ଭୋଟ ଦେଇକି, ଭୋଟ ଦେଇକି ଆସିଲା ପରଠୁ ସେ ତ ଆମ ସାଙ୍ଗରେ ଆସନ୍ତି ନା, ଭୋଟ ଦେଇକି ଆସିଲା ବାସି ଦିନ।
ମାସେ 20-25 ଦିନ ରହିବ।
ତ ଆମେ ଭାବିଲୁ ସେ ରହିଯିବେ ବୋଧେ ଆଉ, କିନ୍ତୁ ସିଏ ଏମିତି ମୋଠୁ ଫୋନ ମାଗିକି ନେଇକି ଫୋନ କରିକି ତୁ ଆସେ ମତେ ନବୁ।
ହୁଁ।
ଯେତେବେଳେ ଶୁଣିଦେଲେ ସେ ଘର ଛାତ ପଡିବ, ତ ସେ ଭାବିଲେ ଯେ ଆଉ ଆମେ ଗାଁକୁ ଆଉ ଯିବୁନୁ। ତ ସେଥିପାଇଁ ସେ ଡାକି ଦେଇକି ତାଙ୍କ ବୋଉ ବି ଆସିଲେ ହେରି, ଆଉ ସେ ଆଜି ପଳେଇଲେ। ତ ମନଟା ବହୁତ ଦୁଃଖ ହଉଛି।
ହୁଁ।
ରୋଷେଇ ବି କିଛି ହେଇନି, କାହିଁକିନା ଯୋଉ ପଖାଳ ଭାତ ଥିଲା ତାକୁ ଆମେ ଖାଇଦେଲୁ ସମସ୍ତଙ୍କ। ପଖାଳ ଭାତ, କୋବି ତରକାରୀ, ମାଛ ଭଜି ଆଉ ବାଇଗଣ ଟମାଟୋ ଚକଟା ଏମିତି ଖାଇଦେଲୁ। ଆଉ ସେମାନେ ବି ପଳେଇଲେ। ଆଉ କଣ କରିବାକୁ ମୁଁ କହୁଥିଲି ଯେ ମୁଁ ଗରମ ଭାତ କରିଥିଲେ ଖାଇକି କଣ ଯାଇଥାନ୍ତି। ନାନୀ କହିଲେ ନାଇଁ ପଖାଳ ଖାଇଦବୁ, ପଖାଳଟା ହିଁ ଭଲ ନା ଖରା ଦିନକୁ। ତ ପଖାଳ ହିଁ ସମସ୍ତେ ଆମେ ଖାଇଦେଲୁ।
ଆଚ୍ଛା, ଆଉ କଣ କହିବା?
ଆଉ କଣ କହୁଛ? ତ ଫ୍ରେଣ୍ଡସ୍, ବହୁତ ବି ଟାୟାର୍ଡ ଲାଗୁଛି, କାହିଁକିନା ଆମର ତ ବେଶୀ କିଛି ଜିନିଷ ନଥିଲା କହିବାକୁ ଗଲେ, କିନ୍ତୁ ଯେତିକି ବି ଥିଲା ଆମ ପାଇଁ ତ ବହୁତ ମାନେ ହାଲିଆ ହିଁ ଲାଗୁଛି। ଖାଲି ଏପଟ ସେପଟ, ମାନେ ଜାଣିଥିବେ ଘର ଓଳା ଝଡା ଏସବୁ ନା ହାଲିଆ ବହୁତ ଲାଗେ।
ସକାଳୁ ସବୁ କିଛି ହେଲା ତ ଆଉ।
ଆଜି ଏଇ ଘରର ହଉଛି ଲାଷ୍ଟ ବ୍ଲଗ, ମାନେ ହବ, କିନ୍ତୁ ଏଇ ଯୋଉ ଆଜବେଷ୍ଟ ଅଛି, ଆଜବେଷ୍ଟ ପୁରା ନୂଆ ହେଲା ପରେ ତାପରେ ଆପଣମାନଙ୍କ ସହିତ
ପୁରା ନୂଆ ପୁରା ହେଲା ପରେ, ପୁରା ନୂଆ ହେଲା ପରେ ଯାଇକି ଆଉଥରେ ସେୟାର କରିବୁ, କେମିତି କଣ ହେଲା କଣ ନାହିଁ ସେୟାର କରିବୁ,
ନୂଆ ବ୍ଲଗ ସେୟାର ହବ। ଆଉ କେତେ ଦୂର କାମ ଗଲା କଣ ଏସବୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ।
ନିଶ୍ଚିନ୍ତ ଜାଣିବେ।
ତ ପୁରା ଅପଡେଟ୍ ମୁଁ ରହିବି। କିନ୍ତୁ ମୁଁ ଭ୍ଲଗ ଏଇଥିପାଇଁ ଦେଇପାରୁନି, କାହିଁକିନା ସବୁଦିନ କିଛି ନା କିଛି ବ୍ୟସ୍ତ ଭିତରେ ରହିଯାଉଛି, ତ ସେଥିପାଇଁ ଡେଲି ଡେଲି ବ୍ଲଗ ଦେଇପାରୁନି। ତ ସେଥିପାଇଁ ସରି। ଟ୍ରାଏ କରୁଛି ସବୁଦିନ ବ୍ଲଗ ଦେବା ପାଇଁ। ଆପଣମାନେ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଯାଇପାରିବୁ। ଆଉ ଆପଣମାନଙ୍କର ଭଲ ପାଇବା ବିନା ତ ଆମେ କିଛି ନୁହଁ। ତ ପ୍ଲିଜ ସମସ୍ତେ ଆପଣମାନଙ୍କର ଚ୍ୟାନେଲକୁ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଆପଣମାନେ ହିଁ ଆପଣମାନଙ୍କ ଚ୍ୟାନେଲକୁ ଆଉ ଟିକେ ଉପରକୁ ନିଅନ୍ତୁ, ସେତିକି ହିଁ ମୋର ନିବେଦନ। ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଏବେ ଖାଇ ନବା। ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହଉଛି, ତ ଆଉ ଜମା ବି ଭଲ ବି ଲାଗିଲାନି ମାନେ ଭିଡିଓ କରିବା ପାଇଁ, ମନ ଦୁଃଖ ରହିଲା। ତ କଣ କରିବା, ଏମିତି ତ ସମସ୍ତେ ଆସୁଛନ୍ତି ଘରକୁ ପୁଣି ପଳଉଛନ୍ତି, ତ ଏମିତି ତ ମନ ଦୁଃଖ ଲାଗି ରହିବ। ତ ଚାଲନ୍ତୁ ଏବେ ଖାଇନବା। ଆଜି ଖାଇବାରେ ହେଇଛି ଭାତ ଆଉ ମାଛ ତରକାରୀ ଆଉ ପାମ୍ପଡ଼ ଆଉ କାକୁଡ଼ି କରିଥାନ୍ତି, ଡାଲି ବି ଅଛି, କିନ୍ତୁ
ଆଉ ବଳେ ଫିଙ୍ଗା ହବ ଡାଲି ଯେତିକି ବଳିଛି, ଆଉ କଣ
ଡାଲି ଆଉ ଖାଇବାକୁ ବି ଇଚ୍ଛା ନାହିଁ।
କିଛି ଇଚ୍ଛା ନାହିଁ ଖାଇବାକୁ।
ତ ଚାଲନ୍ତୁ ଖାଇନବା।
ଆସନ୍ତୁ ଖାଇନବା ଆଜିର ଡିନର ମାଛ ତରକାରୀ କି ଭାତ।
ପୁରା ଦୌଡ଼ିବ।